ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନର ଆଶ୍ଚର୍ଯ୍ୟଜନକ ଫଳାଫଳ ଆସିବା ପରେ ପ୍ରଶାସନିକ ପୁନର୍ଗଠନ ତୀବ୍ର ହୋଇଛି। ରାଜ୍ୟପାଳ ମେ 7 ତାରିଖରେ ପଶ୍ଚିମବଙ୍ଗ ବିଧାନସଭାକୁ ଭାଙ୍ଗିଦେଇ ଏକ ନୂତନ ସରକାର ଗଠନ ପାଇଁ ପଥ ପ୍ରଶସ୍ତ କରିଛନ୍ତି। ରାଜ୍ୟର ନୂତନ ମୁଖ୍ୟମନ୍ତ୍ରୀ ଆସନ୍ତାକାଲି ଶନିବାର ଅର୍ଥାତ୍ ମେ 9 ତାରିଖରେ ଶପଥ ନେବାର ଆଶା କରାଯାଉଛି। ଏହି ନିଷ୍ପତ୍ତି କେବଳ ପଶ୍ଚିମବଙ୍ଗ ନୁହେଁ, ବରଂ ସମଗ୍ର ଦେଶ ଉତ୍ସାହର ସହିତ ଅପେକ୍ଷା କରିଛି। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ନେତୃତ୍ୱରେ ତୃଣମୂଳ କଂଗ୍ରେସ ଏକ ଦଶନ୍ଧିରୁ ଅଧିକ ସମୟ ଧରି ବଙ୍ଗରେ କ୍ଷମତାରେ ରହିଆସିଛି। ଏହି ସମୟ ମଧ୍ୟରେ ଦଳର ମୁଖ୍ୟ ମମତା ବାନାର୍ଜୀ ଅନେକ କାରଣ ପାଇଁ ଖବରର ଶିରୋନାମାରେ ରହିଛନ୍ତି। ତାଙ୍କ ବିଷୟରେ ଆଉ ଏକ ଉଲ୍ଲେଖନୀୟ ତଥ୍ୟ ହେଉଛି ଯେ ସେ ତାଙ୍କ କାର୍ଯ୍ୟକାଳ ମଧ୍ୟରେ ଗୋଟିଏ ଟଙ୍କା ମଧ୍ୟ ଦରମା ନେଇନାହାନ୍ତି। ଗତ 15 ବର୍ଷ କ୍ଷମତାରେ ରହିବା ସମୟରେ ସେ ଗୋଟିଏ ଟଙ୍କା ବି ଦରମା ନେଇନାହାନ୍ତି କିମ୍ବା ସାଂସଦ କିମ୍ବା ବିଧାୟକ ଭାବରେ ପେନ୍ସନର ଲାଭ ଉଠାଇ ନାହାନ୍ତି ବୋଲି ରିପୋର୍ଟ ହୋଇଛି। ଏହା ସ୍ୱାଭାବିକ ଭାବରେ ପ୍ରଶ୍ନ ଉଠାଏ ଯେ ଏତେ ଉଚ୍ଚ ପଦବୀରେ ରହି ସେ କିପରି ଦରମା କିମ୍ବା ପେନ୍ସନ ବିନା ରହୁଥିଲେ। ଏକ ସାକ୍ଷାତକାରରେ ମମତା ଖୁଲାସା କରି କହିଛନ୍ତି ଯେ ମୁଖ୍ୟମନ୍ତ୍ରୀ ଭାବରେ ସେ କେବେ ଦରମା ନେଇନାହାନ୍ତି କିମ୍ବା ସାଂସଦ ଭାବରେ ପେନ୍ସନ ପାଇନାହାନ୍ତି। ତାଙ୍କର ଆୟର ଉତ୍ସ ହେଉଛି ପୁସ୍ତକ ଲେଖା, ଚିତ୍ରକଳା ଓ ଗୀତ ଲେଖା। ରିପୋର୍ଟ ଅନୁଯାୟୀ ଜଣେ ରାଜନେତା ହେବା ସହିତ ମମତା ବାନାର୍ଜୀ ଜଣେ ଲୋକପ୍ରିୟ ଲେଖିକା ମଧ୍ୟ। ସେ 100ରୁ ଅଧିକ ପୁସ୍ତକ ଲେଖିଛନ୍ତି। ସେ ତାଙ୍କ ପୁସ୍ତକରୁ ରୟାଲ୍ଟି ପାଆନ୍ତି, ଯାହା ତାଙ୍କ ଆୟର ଏକ ପ୍ରମୁଖ ଉତ୍ସ ଅଟେ। ଏଥିରୁ ତାଙ୍କର ବାର୍ଷିକ ପ୍ରାୟ 10ରୁ 11 ଲକ୍ଷ ଟଙ୍କା ରୋଜଗାର ହୁଏ। ସେ ପେଣ୍ଟିଂ ମଧ୍ୟ କରନ୍ତି ଏବଂ ତାଙ୍କ ରୋଜଗାରର ଏକ ଅଂଶ ଦାନ କରନ୍ତି। ତଥାପି ସେ ନିଜ ଆବଶ୍ୟକତା ପାଇଁ କିଛି ଟଙ୍କା ରଖନ୍ତି। ଗୀତ ପାଇଁ ସେ ଲିରିକ୍ସ ମଧ୍ୟ ଲେଖନ୍ତି। ଯେଉଁ ପ୍ରଡକ୍ସନ ହାଉସ୍ ପାଇଁ ସେ ଗୀତ ଲେଖନ୍ତି, ତାହା ତାଙ୍କୁ ବାର୍ଷିକ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଦରମା ଦିଏ। ଏହା ତାଙ୍କ ପାଇଁ ଆୟର ଏକ ପ୍ରମୁଖ ଉତ୍ସ ଅଟେ। ଦିଦି ଥରେ କହିଥିଲେ ଯେ ସେ ଅବିବାହିତ ହୋଇଥିବାରୁ ତାଙ୍କୁ ବଞ୍ଚିବା ପାଇଁ ଅଧିକ ଟଙ୍କାର ଆବଶ୍ୟକତା ନାହିଁ। ସେ ଯେଉଁ ପରିମାଣ ରୋଜଗାର କରନ୍ତି, ତାହା ତାଙ୍କୁ ପ୍ରତିପାଳନ କରିବା ପାଇଁ ଯଥେଷ୍ଟ ଅଟେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।